ଭୋଗ ନା, ଏଇଟା ଆକ୍ଚୁଆଲି ବାଳ ଭୋଗ। ନାଇଁ ନାଇଁ, ଗୋଟେ ବେଡ଼ି ଆଇଟେ ବେଡସିଟ୍। ହଁ ବାବା।
ଦୀର୍ଘ 4 ଦିନ ଧରି ତପସ୍ୱିନୀ ନିଜ ଶ୍ୱଶୁର ଘରକୁ ଯିବା ପାଇଁ ଧାରଣାରେ ବସିଛନ୍ତି। ଆଜି ହେଉଛି ମାର୍ଗଶିର ମାସର ପ୍ରଥମ ପାଳି ଗୁରୁବାର। ସେହି ଗୁରୁବାର ଅବସରରେ ଆଜି ତପସ୍ୱିନୀ ଶ୍ୱଶୁର ଘରଙ୍କ ସାମ୍ନାରେ ମା ଲକ୍ଷ୍ମୀଙ୍କର ପୂଜା କରୁଛନ୍ତି। ଆମ ସହିତ ଅଛନ୍ତି, ପଚାରିବା କ'ଣ କହିବେ। ଦେଖନ୍ତୁ, ଆଜି 4 ଦିନ ଧରି ଏଠି ବସିଛନ୍ତି, ଆପଣଙ୍କ ସହିତ କିଏ ଆଲୋଚନା କଲେଣି କି ଆଜି ପୂଜା କରୁଛନ୍ତି, କ'ଣ କହିବେ ଆଜି?
ମୋତେ ଦୁଃଖ ଲାଗୁଛି ଆଜ୍ଞା, କ'ଣ ମାନେ ବୁଝିପାରୁନି ମୁଁ କ'ଣ ଭୁଲ କରିଥିଲି କେଜାଣି, ମୋତେ ଏତେ ଦଣ୍ଡ ନ୍ୟାୟ ଏତେ ମିଳୁଛି। ବାହାରେ ପୂଜା କରିବାଟା ଭୁଲ କି ନା? ଲକ୍ଷ୍ମୀଙ୍କ ଦେହରେ ନାଁ ଲେଖା ହେଇଛି କେବଳ ସୁମିତ ଘରେ ହିଁ ପୂଜା କରିପାରିବେ। ଆଜ୍ଞା, ତାଙ୍କ ଇଚ୍ଛା, ତାଙ୍କେ ପୂଜା କରୁନାହାନ୍ତି। ମୋତେ ଏଣ୍ଟ୍ରି କରିଲେନି ବୋଲି ମୁଁ ବାହାରେ ପୂଜା କରୁଥିଲି। ମୋତେ ଡାଇରେକ୍ଟ ସେ ସୁମିତ କୁମାର ସାହୁ ପଚାରୁଛନ୍ତି ଯେଉଁ ଅଧିକାରରେ କି ହଁ ମୁଁ ବିବାହ କରିଥିଲି, କିନ୍ତୁ ମୁଁ ଏବେ ଯେହେତୁ ବିଚ୍ଛେଦ ଚାହୁଁଛି, ତମେ କୋର୍ଟକୁ କାହିଁ ଆସୁନ? ଯଦି ସେ କୋର୍ଟରେ କହିବେ ତାହେଲେ କହୁଛନ୍ତି କି ମିଡ଼ିଆ ଉପରେ ମୋର ବିଶ୍ୱାସ ନାହିଁ, ମିଡ଼ିଆରେ ମୁଁ କହିବା ପାଇଁ ଚାହୁଁନି। କାହିଁକିନା ମିଡ଼ିଆ ଫାଷ୍ଟ ନା, ମିଡ଼ିଆ ଆଗ ନା ଜଜ୍, ମାନେ ଜଜ୍ ଆଉ ନ୍ୟାୟାଳୟ ଆଗ? ଆଜ୍ଞା, ନ୍ୟାୟାଳୟ ହେଇଛି କେଉଁଥିପାଇଁ? ସେ ଯେହେତୁ ଗୋଟେ ଡକ୍ଟର, ସେ ଜାଣିବା କଥା। ନ୍ୟାୟାଳୟ ହେଇଛି ଜନସାଧାରଣମାନଙ୍କ ପାଇଁ। ଆଉ ଜନ
ଆଜି ଲକ୍ଷ୍ମୀଙ୍କର ପୂଜା ଘର ଭିତରେ ମାଆଙ୍କର ପୂଜା କରିବାର ରହିଥିଲା, ଆଜି ଆପଣ ପୂଜା କରୁଛନ୍ତି, କ'ଣ କହିବେ ଏ ଭିତରେ? ସୁମିତ ଆପଣଙ୍କୁ କିଛି ଫୋନ୍ ମାଧ୍ୟମରେ ଯୋଗାଯୋଗ କରିଥିଲେ ନା କ'ଣ ରହିଥିଲା?
ଏବେ ଗୋଟେ ମିଡ଼ିଆ କନଫରେନ୍ସ ଦ୍ୱାରା ମୋତେ କଲ୍ ଆସିଥିଲା, ସୁମିତ ମାନେ କଲ୍ କରିଥିଲେ, ମାନେ ଆମ ଜଣେ କନଫରେନ୍ସ କରିକି ସୁମିତ ସେଥିରେ କହୁଛନ୍ତି କି ଆମ ଘର ଆଗରେ ସେ ପୂଜା କରିବା ଦ୍ୱାରା ମା ଆଉ ଯେ ଜେଜେ ଶାଶୁ ଅଛନ୍ତି ସେ ପୂଜା କରିପାରୁନାହାନ୍ତି। କାହିଁକି? ଲକ୍ଷ୍ମୀ ମୋ ପାଖକୁ ପଳେଇ ଆସୁଛନ୍ତି, ତାଙ୍କ ପାଖକୁ ଯାଇନାହାନ୍ତି? କେତେ ଆଜ୍ଞା ମିଛ ଅପନିନ୍ଦା ମୋ ମୁଣ୍ଡରେ ଢାଳୁଛନ୍ତି। କହୁଛନ୍ତି କ'ଣ ନା କି ଯାହା ତ ହେଲା ହେଲା, ଆଉ ଏମିତି ପାଇଁ ସେ ନିଜେ ଘରୁ ପଳେଇଥିଲେ, ଏବେ କେଉଁ ଅଧିକାରରେ ନିଜେ ଆସୁଛନ୍ତି ହେରି? ଯେମିତି ମୋତେ କହୁଛନ୍ତି ରେଜିଷ୍ଟର ମ୍ୟାରେଜ୍ କରିଥିଲେ, କେଉଁ ଅଧିକାର ମୁଁ ଛାଡ଼ି ଦେଉଛନ୍ତି ବୋଲି ମୁଁ ଯେମିତି କହୁଛନ୍ତି, ସେ ମୋତେ କହୁଛନ୍ତି ନିଜେ ପଳେଇଥିଲେ। ଆଜ୍ଞା, ଆପଣମାନେ ଟିକେ ଭାବନ୍ତୁ, ଗୋଟେ ଝିଅ ଯଦି ସ୍ୱଇଚ୍ଛାରେ ଘରୁ ପାଦ କାଢ଼ିକି ଯିବ, ସେ କେଉଁ ସାହସରେ ଆସି ଏଠି ବସିପାରିବ କି? ତାକୁ ଡର ଲାଗିବ ବସିବା ପାଇଁ। ଯଦି ମୁଁ ନିଜେ ଆସିଥାନ୍ତି ଏଠି ଘରୁ, ମୋତେ ଡର ଲାଗିଥାନ୍ତା। ମୁଁ ଭାବିଥାନ୍ତି କେଉଁ ସାହସରେ ମୁଁ ଯିବି, କ'ଣ ବୋଲି ମୁଁ ଯିବି। ଆଜ୍ଞା, ଘରୁ କାଢ଼ି ଦେଇଛନ୍ତି ବୋଲି ତ ମୁଁ ଆସିଛି। ଦୁଇ ଥର ଡେଟ୍ ଦେଇଥିଲେ, ମୁଁ ଆସିକି ଧାରଣାରେ ବସିଥିଲି କି? ମୋ ଜୀବନ ଯେତେବେଳେ ଖେଳ ଘର ଭଳିଆ କରିଦେଲେଣି, ସେ ଡିଭୋର୍ସ ନୋଟିସ୍ ପଠାଇଦେଲେ। ଯେତେବେଳେ ମା ଆସିଥିଲେ ମିଶିବା ପାଇଁ ବାପାଙ୍କୁ, ଶ୍ୱଶୁରଙ୍କୁ, ଶ୍ୱଶୁର କହିଲେ 4 ଦିନ ଭିତରେ ମୁଁ ଆପଣଙ୍କୁ ଡାକି କାଉନସିଲିଂ କରିକି ଗୋଟେ ସମାଧାନ ବାହାର କରିଦେବା। 4 ଦିନ ଭିତରେ ଆଜ୍ଞା, 4 ଦିନ ଭିତରେ ସେ କହୁଛନ୍ତି କି ଡିଭୋର୍ସ ଫାଇଲ୍ କରିଛି। ସେ ଡିଭୋର୍ସରେ ଲେଖା ହେଇଛି ଫୋର୍ସଫୁଲି ମୁଁ କରିଛି। ଡକ୍ଟର ସୁମିତ ସାହୁ ଗୋଟେ ମେଣ୍ଟାଲ, ଏଇଠୁ ଆଜ୍ଞା ଯାହା ପ୍ରମାଣିତ ହେଉଛି, ମୁଁ ତ ପୁରାପୁରି କହିପାରୁନି।
ଦେଖନ୍ତୁ, ଫୋନ୍ ମାଧ୍ୟମରେ କଥାବାର୍ତ୍ତା ହେଇଥିଲେ, କେହି ଆସିକି ବୁଝାସୁଝା କରିବା ପାଇଁ କିଛି ପ୍ରୟାସ କରିଥିଲେ କି? ଆପଣଙ୍କର ସ୍ୱାମୀ ହଉ କିମ୍ବା ଶ୍ୱଶୁର ହଉ, କିଛି ବୁଝାସୁଝା କରିବା ପାଇଁ ଚେଷ୍ଟା କରିଥିଲେ କି ନା କିଛି?
ନାଇଁ, କେହି ବୁଝାସୁଝା କରିବା ପାଇଁ ଆସିନାହାନ୍ତି। ଓଲଟା ମୋ ଉପରେ ସବୁ ମାନେ ନିନ୍ଦା ଅପମାନ କରୁଛନ୍ତି ଯେ ମୁଁ ତାଙ୍କ ଘରକୁ ବନ୍ଦୀ କରି ରଖିଛି, ମୁଁ ଏମିତି ଅପମାନ କରୁଛି, ତାଙ୍କର ଦାଣ୍ଡରେ ପୂଜା କରିବା ହେତୁ ତାଙ୍କ ଘରେ ପୂଜା କରିପାରୁନାହାନ୍ତି। ଆଜ୍ଞା, ଏତେ ବଡ଼ ମିଛ ଆଉ ଏତେ ବଡ଼ ଅପନିନ୍ଦା କରି ସେ ବହୁତ ବଡ଼ ଭୁଲ କରୁଛନ୍ତି। ସୁମିତ ସତ କ'ଣ ଜାଣିଛନ୍ତି? ମୁଁ ସୁମିତକୁ ଏଇ କନକ ନ୍ୟୁଜ୍ ମାଧ୍ୟମରେ ଜଣେଇବି, ସୁମିତ ପ୍ଲିଜ୍ ଏମିତି କରନି। ତମେ ଯେହେତୁ ଗୋଟେ ଡକ୍ଟର, ତମ ନିଜ ହାତରେ ବହୁତ ଝିଅଙ୍କୁ ବଞ୍ଚେଇଛ, ତ ତମର ହକ୍ ଅଛି ବି ତମ ସ୍ତ୍ରୀକୁ ବଞ୍ଚେଇବା ପାଇଁ। କେଉଁ ଅଧିକାରରେ ଏମିତି କରୁଛ ମୁଁ ବୁଝିପାରୁନି। ନା ବାଧ୍ୟ କରାଯାଉଛି? ଯଦି ବାଧ୍ୟ କରାଯାଉଛି, ପ୍ଲିଜ୍ ମୋ ସହିତ ପର୍ସନାଲି ମିଶ, କଥା ହୁଅ, ଭୁଲି ଯାଉନି ସବୁ କଥା, ଆଉ ଏମିତି ଅପନିନ୍ଦା ଖାଲିରେ ମୋ ମୁଣ୍ଡରେ ବୋଳନି।
କେତେ ଦିନ ଧରି ବସିବେ? ଦେଖନ୍ତୁ, ଏପର୍ଯ୍ୟନ୍ତ 4 ଦିନ ହେଲାଣି, କିଛି ବି ଗୋଟିଏ ବି ଷ୍ଟେପ୍ ବି ଆଗକୁ ବଢ଼ିନି, କିଛି ଡିସ୍କସନ୍ ମଧ୍ୟ ହୋଇନି। କ'ଣ କହିବେ, ଆହୁରି କେତେ ଦିନ ବସିବେ?
ଯଦି ମୁଁ କହିବି, ଯଦି ସୁମିତ ସଚୋଟରେ ଥାନ୍ତେ, ଏଇଠିକି ଆସିଥାନ୍ତେ, ମୋ ସାମ୍ନାରେ ଏଇଠି ବସିଥାନ୍ତେ, କହିଥାନ୍ତେ, ବୁଝେଇଥାନ୍ତେ, ତାଙ୍କ ଘରୁ ଯାଇଥାନ୍ତେ। ମୁଁ ଆଜ୍ଞା ନ୍ୟାୟାଳୟକୁ ରେସପେକ୍ଟ ଦେଉଛି, ମୁଁ ନ୍ୟାୟାଳୟ ଯିବି କହୁଛି, ମୁଁ ତ କୋର୍ଟ ଯିବି କହୁଛି, କିନ୍ତୁ ମୋ ସ୍ୱାମୀଙ୍କ ପାଖେ ରହିବି, ରହିକି କୋର୍ଟ ଯିବି, ଲଢ଼ିବି।
ନିଶ୍ଚିତ ଭାବେ। କ'ଣ କହିବେ ମ୍ୟାଡ଼ାମ୍? ଦେଖନ୍ତୁ, ଆଜି ଏଠି ବସିଛନ୍ତି, କ'ଣ କହିବେ ଆପଣ? ଆର କ'ଣ ସମାଧାନର ବାଟ ବାହାରିବ ବୋଲି ଭାବୁଛନ୍ତି କ'ଣ?
ଆଜି ମାର୍ଗଶିର ମାସ ଗୁରୁବାର, ଯେହେତୁ ବୋଉର ହକ ପାଇଁ ଆଜି ବୋଉ ବସିଛି ପୂଜା ଅର୍ଚ୍ଚନା କରି ଲକ୍ଷ୍ମୀଙ୍କ ପୂଜା। ଯେ କାଲି ମାନେ ଆସିଥିଲେ ମାନେ SDPO ଆଉ DSP କିଏ ଯେଉଁ କଥା ମାନେ ବୁଝିନଥିଲେ, କାଲି ସିଏ କିନ୍ତୁ ଆସିଥିଲେ। ଆସିକି କହିଲେ ବୋଲେ କାଲି ଗୁରୁବାର ପୂଜା ସାରି ମାନେ ଗୋଟେ ଲିଖିତ ଆକାରରେ ଦିଅନ୍ତୁ। ବୋଲେ କାଲି ଗୁରୁବାରରେ ମୁଁ ଦେଇପାରିବିନି, ଗୁରୁବାର ପୂଜା ବାସି ଦିନ ମାନେ ଶୁକ୍ରବାର ଦିନ ମୁଁ ଆପଣଙ୍କ ପାଖରେ ଝିଅ ଲେଖିବ, ମୁଁ ଧରିକି ଯିବି, କିନ୍ତୁ ଝିଅ ଉଠିବ ନାହିଁ।
କିନ୍ତୁ କିଛି ସମାଧାନର ବାଟ ବାହାରୁନି?
ବାଟ ବାହାରୁନି, ସେଇଟା ମାଧ୍ୟମ ଏବେ କହୁଛେ ମାନେ ଏବେ ବାଟ ବାହାରିଛି କ'ଣ, ସେ ମାନେ ପୋଲିସ ବାଲା ଆସିକିରି ମାନେ ଡାଇରେକ୍ଟ କହିଛନ୍ତି ଗୋଟେ ଲିଖିତ ଆକାର ଦେଲେ କୋର୍ଟ ମାଧ୍ୟମରେ ତାଙ୍କେ ସେ କ'ଣ କରିକି ଆଣି 4 ଦିନ ଭିତରେ ଝିଅକୁ ଘରେ ପୁରେଇବା ପାଇଁ।
ବୁଝିବା ପାଇଁ ଆସିଛନ୍ତି। ନିଶ୍ଚିତ ଭାବେ କିଛି ବୁଝାସୁଝା କରିବା ପାଇଁ ଆସିଛନ୍ତି। ମ୍ୟାଡ଼ାମ୍, ଆପଣ କେଉଁ ଡିପାର୍ଟମେଣ୍ଟ ପକ୍ଷରୁ ଆସିଛନ୍ତି କ'ଣ?
ଆମେ ଆସିଥିଲୁ ଅଲ୍ ଇଣ୍ଡିଆ ମହିଳା ସାଂସ୍କୃତିକ ସଂଗଠନ ତରଫରୁ। ଝିଅଙ୍କ ଉପରେ ଅନ୍ୟାୟ ହେଇଛି, ଆମେ ତ ମହିଳାମାନଙ୍କର ଉପରେ ଅନ୍ୟାୟ ବିରୋଧରେ ଆମେ ପ୍ରତିବାଦ କରିବା ପାଇଁ ଆସିଛୁ। ଦେଖିଲୁ ଆମେ ସବୁ ସୋସିଆଲ ମିଡ଼ିଆରେ ନାରୀ ଉପରେ ନିର୍ଯାତନା ହେଇଛି, ତେଣୁକରି ଆମେ ବୁଝିବା ପାଇଁ ଆକ୍ଚୁଆଲି ଆସିଛୁ। ତାଙ୍କ ସହିତ କଥାବାର୍ତ୍ତା କଲା ପରେ ଆମେ ଆମ ପ୍ରତିକ୍ରିୟା ରଖିବୁ।
ନିଶ୍ଚୟ ଦେଖନ୍ତୁ, ଯେଭଳି ଏକ ଅଭାବନୀୟ ଘଟଣା ଦେଖାଯାଉଛି, ଯେଉଁ ମାର୍ଗଶିର ମାସର ପ୍ରଥମ ପାଳି ଗୁରୁବାର ଯାହା ରହିଛି, ସେଠାରେ ତପସ୍ୱିନୀ ଯିଏ ରହିଛି ତାଙ୍କ ଶ୍ୱଶୁରଙ୍କର ଘର ସମ୍ମୁଖରେ ମା ଲକ୍ଷ୍ମୀଙ୍କର ପୂଜା କରୁଛନ୍ତି। ଆଉ ସେମାନେ ଗୋଟିଏ କଥା କହିଛନ୍ତି, କିଭଳି ଭାବେ ତାଙ୍କୁ ଶୀଘ୍ର ଘରକୁ ଭିତରକୁ ପ୍ରବେଶ କରିବା ପାଇଁ ସୁଯୋଗ ଦିଆଯାଉ, ନଚେତ୍ ତାଙ୍କର ସ୍ୱାମୀ ହେଉ କିମ୍ବା ତାଙ୍କ ଶ୍ୱଶୁର ଆସି ବସି କିଛି ସମାଧାନର ବାଟ ବାହାର କରାଯାଉ। ବ୍ରହ୍ମପୁର କ୍ୟାମେରା ପର୍ସନ ସଚିନ ବେହେରାଙ୍କ ସହ ଆଲୋକ ସାହୁ, କନକ ନ୍ୟୁଜ୍।